ତ ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ଅପଡ଼େଟ୍। ତ ତା ଆଗରୁ କହି ରଖିବି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ହୃଦୟରୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ଦିଅନ୍ତୁ। କମେଣ୍ଟ କରି ମତାମତ ମଧ୍ୟ ଜଣାଇବାକୁ ଭୁଲନ୍ତୁ ନାହିଁ। ତ ଦେଖନ୍ତୁ, ଇଏ ରହିଛି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ଖୋର୍ଦ୍ଧା ବ୍ଲକର। ତ ଖୋର୍ଦ୍ଧା ବ୍ଲକରେ ରହିଛି ଟୁ the DEO Khordha, 21/12ରେ ହୋଇଛି, 6 ରହିଛି ତା ନମ୍ବର, ଲେଟର ନମ୍ବର ରହିଛି। ସବଜେକ୍ଟ ରହିଛି "Providing necessary support to the helpless family of a deceased teacher of Banapur block." ତ ବାଣପୁର ବ୍ଲକରେ ଜଣେ ଡିସିଜ୍ଡ ଟିଚର ମୃତ୍ୟୁ ବରଣ କରିଛନ୍ତି, ଯିଏକି ଶ୍ରୀ ସିଧିଲାଲା ମୁର୍ମୁ। ତ ଆସିଷ୍ଟାଣ୍ଟ ଟିଚର ଥିଲେ ବେଲଡିହା ପିଏସ୍ରେ। ସେ 20/12/20ରେ କ'ଣ ହେଇଛନ୍ତି ନା ପାସ୍ ଆୱେ କରିଦେଇଛନ୍ତି। ସେ କେବଳ ଜଣିଏ ମାତ୍ର ଇନକମ୍ ମେମ୍ବର ଥିଲେ ଫ୍ୟାମିଲିର। ତ ସେଥିପାଇଁ ତାଙ୍କକୁ ସୁବିଧା ସୁଯୋଗ ଜୁଟାଇ ଦେବା ପାଇଁ ଦିଆଯାଇଛି ଆପତ୍ତି ଉଠିଛି ଏବଂ ଚିଠି ମଧ୍ୟ ଦିଆଯାଇଛି। ତାଙ୍କର ଗୋଟିଏ ପୁଅ ଏବଂ ଦୁଇଟି ଝିଅ ଆଉ ବୁଢ଼ା ବାପା ମା ଏବଂ ଦୁଇଟି ଭଉଣୀ ତାଙ୍କ ଉପରେ ନିର୍ଭର କରୁଥିଲେ। ତେଣୁ ଇନଷ୍ଟ୍ରକ୍ସନ୍ ଦେବା ପାଇଁ କୁହାଯାଇଛି ବିଇଓ ବାଣପୁରଙ୍କୁ to release all the financial dues due in his favour so that the family would face no trouble to survive. ତ ଇଏ ସବୁ ରହିଛି ଏବଂ ରିହାବିଲିଟେସନ୍ ସ୍କିମ୍ରେ ତାଙ୍କୁ ଦିଆଯିବା ପାଇଁ କୁହାଯାଇଛି। Ground all required documents required for it would be submitted to you. ତ ଇଏ ୱିଥ୍ ଏ ରହିଛି। ଆପଣ ଦେଖନ୍ତୁ, ବ୍ଲକ ପ୍ରେସିଡେଣ୍ଟ ରହିଛନ୍ତି, ବ୍ଲକ ସେକ୍ରେଟାରୀ ସିଗ୍ନେଚର ରଖିଛନ୍ତି। ତ ଦେଖନ୍ତୁ, ଇଏ ରହିଛି ଆପଣଙ୍କର ଗୋଟେ ଗୁରୁତର ଇନଫର୍ମେସନ୍। ତ ଦେଖିବା ପରବର୍ତ୍ତୀ ଇନଫର୍ମେସନ୍ କ'ଣ ରହିଛି। ତ ପରବର୍ତ୍ତୀ ଇନଫର୍ମେସନ୍ଟି ରହିଛି, ଏକ ସଙ୍ଗରେ ଦୁଇ କାର୍ଯ୍ୟକ୍ରମ, ବଢ଼ୁଛି ଶିକ୍ଷକଙ୍କ ଚାପ। ତ ଦେଖନ୍ତୁ, ଏ ରହିଛି ବନ୍ଦ 20/12। ଦେଖନ୍ତୁ, ବିଭିନ୍ନ ବିଦ୍ୟାଳୟରେ ଏକ ସଙ୍ଗରେ ଚାଲିଥିବା ଦୁଇ ଦୁଇଟି କାର୍ଯ୍ୟକ୍ରମ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଚାପ ବଢ଼ାଉଥିବା ଜଣାଯାଇଛି। ପ୍ରକାଶ ଯେ ରାଜ୍ୟ ସରକାରଙ୍କ ଗଣଶିକ୍ଷା ବିଭାଗ ଅଧୀନରେ ପ୍ରାଥମିକ ଶିକ୍ଷକମାନେ ଅକ୍ଟୋବର 1ରୁ ଦୈନନ୍ଦିନ ନିଷ୍ଠା କାର୍ଯ୍ୟକ୍ରମ ଅଧୀନରେ ଦୀକ୍ଷା ପ୍ଲାଟଫର୍ମରେ ବିଭିନ୍ନ ମଡ୍ୟୁଲ୍ ଅନଲାଇନ୍ ଟ୍ରେନିଂ ନେଇ ଆସୁଛନ୍ତି। ଅକ୍ଟୋବର ମାସରେ ଛଅଟି ମଡ୍ୟୁଲ୍, ନଭେମ୍ବର ମାସରେ ଛଅଟି ମଡ୍ୟୁଲ୍ ଟ୍ରେନିଂ ରହିଥିଲା। ଡିସେମ୍ବର ମାସ 1ରୁ 15 ତାରିଖ ମଧ୍ୟରେ ତିନିଟି ମଡ୍ୟୁଲ୍ ଅନଲାଇନ୍ ଟ୍ରେନିଂ ଶିକ୍ଷକମାନେ ନେଇସାରିଛନ୍ତି। ଡିସେମ୍ବର 16ରୁ ମଧ୍ୟ ତିନିଟି ମଡ୍ୟୁଲ୍ ରହିଥିବା ବେଳେ ସେଥିରେ ବିଦ୍ୟାଳୟର ନେତୃତ୍ୱ, ଧାରଣା ଓ ପ୍ରୟୋଗ ସମୂହ ଇତ୍ୟାଦି ରହିଛି। ପ୍ରାକ୍ ବିଦ୍ୟାଳୟ ଶିକ୍ଷା ଅନଲାଇନ୍ ପାଇଁ ଓସେପା ଡିସେମ୍ବର 15 ତାରିଖ ଚିଠି ନମ୍ବର 8797ରେ ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ ଅନୁସାରେ ଶିକ୍ଷକମାନେ ତାଲିମ ନେବା ସହିତ ଡିସେମ୍ବର 15 ତାରିଖ ଠାରୁ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜ ନିଜ ଅଞ୍ଚଳରେ କୋଭିଡ ନିୟମ ପାଳନ କରି ଗ୍ରାମ ପାଠଶାଳାର ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଉଛନ୍ତି ଓ ଏଥିସହ ରେଡ଼ିଓ ମାଧ୍ୟମରେ ମଧ୍ୟ ଶିକ୍ଷଣ କାର୍ଯ୍ୟକ୍ରମ ଚାଲିଛି। ଗ୍ରାମ ପାଠଶାଳା ମାଧ୍ୟମରେ ପାଠପଢ଼ାକୁ ନେଇ ଅଭିଭାବକମାନଙ୍କ ମଧ୍ୟରେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କୋଭିଡ ମହାମାରୀ ପରିପ୍ରେକ୍ଷୀରେ ଅଭିଭାବକମାନେ ଏହାକୁ ବିରୋଧ କରି ଶିକ୍ଷକମାନଙ୍କୁ କେତେକ ସ୍ଥାନରେ ଦୁର୍ବ୍ୟବହାର କରିଥିବା ଖବର ମିଳିଛି। ଏକା ସଙ୍ଗେ ଦୁଇଟି କାର୍ଯ୍ୟକ୍ରମ ଚାଲିବା ସହିତ କେତେକ ସ୍ଥାନରେ ଅଭିଭାବକମାନଙ୍କ ଖରାପ ମନ୍ତବ୍ୟ ଶିକ୍ଷକମାନଙ୍କ ଉପରେ ଚାପ ବଢ଼ାଇ ଦେଇଥିବା ଅଭିଯୋଗ ହୋଇଛି। ତ ଦେଖନ୍ତୁ, ନିଶ୍ଚିତ ଭାବେ ବର୍ତ୍ତମାନ ଯେମିତି ପରିସ୍ଥିତି ଅଛି କୋଭିଡ଼-19ରେ, ତ ଡିପାର୍ଟମେଣ୍ଟରେ ବି କୌଣସି ସୂଚନା ନାହିଁ ଗାଁକୁ ଗାଁ ପାଠ ପଢ଼ାଇବା ପାଇଁ। ତ ଏମିତି କେତେ ଜଣ ବିଇଓ ଏବଂ ଡିଓ ଶିକ୍ଷା ଅଧିକାରୀମାନେ ଚାପ ପକାଉଛନ୍ତି ନନ୍ ଅଫିସିଆଲି ଯେ ଯାଇକି ଗାଁକୁ ପଢ଼ାଇବା ପାଇଁ। ତ ଏହା ମଧ୍ୟ ଗୋଟିଏ ଗୁରୁତର ଖବର ହୋଇଛି। ଦେଖିବା ପରବର୍ତ୍ତୀ ଖବର କ'ଣ ରହିଛି। Office of the Block Education Officer, Talcher, 21/12/20 ଏବଂ ଡେଟ୍ ନମ୍ବର ରହିଛି 1882, to the District Education Officer, Angul. Subject ରହିଛି grant of visitors holiday and local holiday to teachers under Talcher block. Talcher ବ୍ଲକରେ ଭିଜିଟର୍ସ ବା ଲୋକାଲ ହଲିଡେ ଦେବା ପାଇଁ ରହିଛି ପ୍ରେୟାରଟି। With reference to the subject cited above, I am to submit herewith the application of Sanjay Kumar Pradhan, Secretary, Teacher Association, Talcher, dated 18/12/20, regarding grant of visitors holiday 23/12/20 and the local holiday on 24/12/20. This is for favor of kind information and necessary action. ତ ଦେଖନ୍ତୁ, ଦୁଇଟି ଛୁଟି ନେବା ପାଇଁ ବର୍ତ୍ତମାନ ଦିଆଯାଇଥିଲା ଚିଠିଟି। ତ ଗୋଟିଏ ଅଲରେଡ଼ି ଆଜି ଯାଇସାରିଛି, ତ ଆସନ୍ତାକାଲି ଗୋଟିଏ ରହିଛି, ସେଥିପାଇଁ ରହିଛି ଏ ଚିଠିଟି। ତ ଦେଖିବା ପରବର୍ତ୍ତୀ ଖବର। ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସିର ଖବର। ଯେଉଁମାନେ ସରକାରୀ ସ୍କୁଲରେ ପଢ଼ୁଥିବେ, ସେମାନଙ୍କ ପାଇଁ ରହିବ ସଂରକ୍ଷଣ ସୁବିଧା। ରାଜ୍ୟ ପରିଷଦ ବୈଠକରେ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ଇଞ୍ଜିନିୟରିଂ ଓ ମେଡ଼ିକାଲ କଲେଜର ସ୍ଥାନ ସଂରକ୍ଷଣ ହେବ। ସରକାରୀ ସ୍କୁଲରେ ପଢ଼ୁଥିବା ପିଲାଙ୍କ ପାଇଁ ରହିଛି ଖୁସି ଖବର।
ତ ନିଶ୍ଚିତ ଭାବେ ଏହା ଗୋଟିଏ ଭଲ ପଦକ୍ଷେପ ଓଡ଼ିଶା ସରକାରଙ୍କର ଯେ ସରକାରୀ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ଗୋଟିଏ ସଂରକ୍ଷଣର ସୁବିଧା ମିଳିଲା ଏବଂ ସେମାନଙ୍କୁ ମଧ୍ୟ ପ୍ରୋତ୍ସାହନ ଭଳି ଏଇଟା କାର୍ଯ୍ୟ କରିବ ସମସ୍ତଙ୍କୁ ପ୍ରାଇଭେଟ୍ ସ୍କୁଲରୁ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଆସିବା ପାଇଁ। ତ ଦେଖିବା ପରବର୍ତ୍ତୀ ଖବରଟି କ'ଣ ରହିଛି। ତ ଦେଖନ୍ତୁ, ଏ ରହିଛି ଜବାହର ନବୋଦୟ ବିଦ୍ୟାଳୟର ଚିଠିଟି ରହିଛି to the District Education Officer, Balasore District, Balasore. Subject ରହିଛି correction in JNVST application regarding reference number ରହିଛି, ଲେଟର ନମ୍ବର ଏତିକି ବାଇ 18/12/20। I would like to inform you that NVS headquarters communicated that the last date of submission of online application for class VI JNVST is extended up to 29th December 2020. ତ 29 ତାରିଖ ପର୍ଯ୍ୟନ୍ତ ବଢ଼ିଲା ଜବାହର ନବୋଦୟ ବିଦ୍ୟାଳୟର ଅନଲାଇନ୍ ଆବେଦନ। The correction window for any type of correction will be opened on 30th and 31st December to edit any wrong entries which were made while submission of online registration for JNVST. ତ ଯେଉଁ ଯଦି ଭୁଲ ତ୍ରୁଟି ଥାଏ, ତେବେ ଏଡ଼ିଟ୍ କରିବା ପାଇଁ 30 ଆଉ 31ରେ ଓପନ୍ ହେବ ୱିଣ୍ଡୋ। ତ the corrected information, if any, can be online rectified on 30th and 31st December. The same is uploaded in WhatsApp group BOs created by JNV Baleswar. Information may kindly be passed on to the BOs for further necessary action. The same is also uploaded in JNV website. It is for favor of your kind information and necessary action, please. ତ ନିଶ୍ଚିତ ଭାବେ ଏଥିପାଇଁ ଗୋଟିଏ ଆସିଛି ଚିଠି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ବାଲେଶ୍ୱରଙ୍କୁ। ତ ଜେଏନ୍ଭିଏସ୍ଟିର ଲାଷ୍ଟ ଡେଟ୍ ରହିଛି 29th December. ଯଦି ଆଉ କେହି ପକାଇ ପାରିନଥିବେ, ସେମାନେ ମଧ୍ୟ ପକାଇ ପାରିବେ। ତ ଦେଖିବା ପରବର୍ତ୍ତୀ ନ୍ୟୁଜ୍ କ'ଣ ରହିଛି। ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଶିକ୍ଷକ ସମାଜ, ଶିକ୍ଷକ ଚୟନରେ ଅନିୟମିତତା। ତ ସବୁଠି ଶିକ୍ଷକମାନଙ୍କୁ ଅବହେଳା କରିଚାଲିଛନ୍ତି ସରକାର, ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର, ଏମିତିକି ଶିକ୍ଷକ ସମ୍ମାନରେ ମଧ୍ୟ। ତ ଦରମା ପାଇବା ପାଇଁ ଷ୍ଟ୍ରାଇକ୍ କରିବାକୁ ପଡ଼ୁଛି, କେସ୍ କରିବାକୁ ପଡ଼ୁଛି ଏବଂ ଏଠି ଶିକ୍ଷକ ସମ୍ମାନ ପାଇଁ ମଧ୍ୟ କେସ୍ କରିବାକୁ ପଡ଼ୁଛି। ଘଟଣାଟି ରହିଛି ତାଳଚେରର 2 20/12। 2016 ପରଠାରୁ ରାଷ୍ଟ୍ରୀୟ ଶିକ୍ଷକ ସମ୍ମାନ ପ୍ରଦାନ କ୍ଷେତ୍ରରେ ବ୍ୟତିକ୍ରମ ନେଇ ଶିକ୍ଷକ ଶିକ୍ଷୟିତ୍ରୀ ମହଲରେ ଅସନ୍ତୋଷ ଦେଖାଦେଇଥିବା ଆଲୋଚନାର ମୁଖ୍ୟ ବିଷୟ ହୋଇଛି। ଦେଶରେ ଶିକ୍ଷକମାନଙ୍କର ସମ୍ମାନ ବୃଦ୍ଧି, କାର୍ଯ୍ୟକ୍ଷେତ୍ରରେ ଦକ୍ଷତାର ବିକାଶ ଲଗାଇବା ତଥା ବିଭିନ୍ନ କ୍ଷେତ୍ରରେ ପ୍ରେରଣା ଦେବା ପାଇଁ 1958 ପରଠାରୁ ଆଜି ପର୍ଯ୍ୟନ୍ତ ଗୁରୁ ଦିବସରେ ଶିକ୍ଷକମାନଙ୍କୁ ରାଷ୍ଟ୍ରୀୟ ଶିକ୍ଷକ ସମ୍ମାନ ପ୍ରଦାନ କରାଯାଇଥାଏ। ତ ଉକ୍ତ ଦିନଠାରୁ ଭାରତର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ଏହି ଦାୟିତ୍ୱ ତୁଲାଇ ଆସୁଛନ୍ତି। ଉକ୍ତ ଦିନଠାରୁ 2016 ପର୍ଯ୍ୟନ୍ତ ରାଜ୍ୟର ଶିକ୍ଷକମାନଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ଏହି ସମ୍ମାନ ପ୍ରଦାନରେ ହାର ସ୍ଥିର କରାଯାଇ ତଦନୁସାରେ ଚୟନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। 2015ରେ ସମଗ୍ର ଦେଶରେ 333 ଜଣ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଥିଲା। ସେଥିରୁ ଓଡ଼ିଶାରୁ 12 ଜଣ ଶିକ୍ଷକ ଥିଲେ। ସେହିପରି 2016ରେ ଦେଶରେ 194 ଜଣଙ୍କୁ ଏହି ସମ୍ମାନ ଦେଇଥିବା ବେଳେ ଓଡ଼ିଶାରୁ ପାଇଥିଲେ 11 ଜଣ। 2017 ଦେଶରୁ ମାତ୍ର 45 ଜଣଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଥିଲା ବେଳେ ଓଡ଼ିଶାର କେବଳ ଜଣେ ଶିକ୍ଷକ ଏହି ସମ୍ମାନ ପାଇଥିଲେ। ଦେଶରେ ବହୁ ସଂଖ୍ୟାରେ ଶିକ୍ଷକ ଥିବା ସ୍ଥଳେ 2017 ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା କରାଯାଇ ମୋଟ 153 ଜଣଙ୍କୁ ରାଜ୍ୟସ୍ତରରୁ ଚୟନ କରାଯାଇ NCERT ଦିଲ୍ଲୀଠାରେ 10 ମିନିଟ୍ ଉପସ୍ଥାପନା ପାଇଁ ଦିଆଯାଇଥିଲା। ଏଥିପାଇଁ କୌଣସି ପୂର୍ବ ସୂଚନା ଦିଆଯାଇନଥିଲା। ଓଡ଼ିଶାରୁ ପୂର୍ବରୁ 11 ଜଣଙ୍କୁ ଏହି ସମ୍ମାନ ଦିଆଯାଇଥିଲା, କିନ୍ତୁ 2017ରେ 11ରୁ 6 ଜଣଙ୍କୁ ଏହି ସମ୍ମାନ କମାଇ ଦିଆଗଲା। ଭାରତ ଭଳି ଏକ ଜନବହୁଳ ରାଷ୍ଟ୍ରରେ ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀ ସଂଖ୍ୟାର ନିରନ୍ତର ଭାବେ ବୃଦ୍ଧି ପାଉଥିବା ବେଳେ ରାଷ୍ଟ୍ରୀୟ ଶିକ୍ଷକ ସମ୍ମାନ ସଂଖ୍ୟା ହ୍ରାସ ପାଇଛି କାହିଁକି, ସେ ନେଇ ପ୍ରଶ୍ନ ଉଠିଛି। ଏନେଇ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। 2018 ଓ 19 ବର୍ଷ ପାଇଁ ସମ୍ମାନ ବ୍ୟବସ୍ଥା କରାଗଲା, କିନ୍ତୁ 2020ରେ ନୂତନ ଭାବେ ରାଜ୍ୟରୁ ଚୟନ ହୋଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସର୍ଟ ଲିଷ୍ଟ ସାର୍ଟିଫିକେଟ୍ ପ୍ରଦାନ ପାଇଁ ନୂଆ ନିୟମ ହେଲା। ପ୍ରଶ୍ନ ଉଠୁଛି, 2017 ଓ 18 ବର୍ଷରେ ସର୍ଟ ଲିଷ୍ଟେଡ଼ ହୋଇଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କାହିଁକି ବିଚାରକୁ ନିଆଗଲା ନାହିଁ? 2017ରୁ 2020 ମଧ୍ୟରେ ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟର ଏତାଦୃଶ୍ୟ ପାତର ଅନ୍ତର ନୀତି ଶିକ୍ଷକମାନଙ୍କୁ ହତବାକ କରିଛି। ଏହାଦ୍ୱାରା ଶିକ୍ଷକମାନଙ୍କୁ ଅସମ୍ମାନ କରାଯାଇଥିବା କୁହାଯାଉଛି। 2017ରେ ଏଭଳି ନୈରାଶ୍ୟଜନକ ବ୍ୟତିକ୍ରମ ଓ ରାଜ୍ୟରେ ଶିକ୍ଷକ ସଂଖ୍ୟା ହ୍ରାସ ଓ ଚୟନ ହୋଇଥିବା ଶିକ୍ଷକଙ୍କ ଅଣଦେଖା କରାଯାଇଥିବାରୁ ଏହାର ପ୍ରତିବାଦ ସ୍ୱରୂପ ଅନେକ ଶିକ୍ଷକ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। କେସ୍ ନମ୍ବର ରହିଛି, ଦେଖନ୍ତୁ, ଏତିକି ରହିଛି ଏବଂ ଅଭିଯୋଗ କରାଯାଇଥିଲା ମଧ୍ୟ ମାନବ ସମ୍ବଳ ବିକାଶ ଏହାକୁ ଭ୍ରୂକ୍ଷେପ ନ କରି ବାରମ୍ବାର ନୀତି ବଦଳାଇ ଦେଶର କର୍ମରତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମନୋବଳକୁ କୁଠାରଘାତ କରୁଛନ୍ତି। ତ ଇଏ ରହିଛି ଆପଣଙ୍କର ଅଭିଯୋଗଟି। ତ ନିଶ୍ଚିତ ଭାବେ ଏହି ଅଭିଯୋଗ ଗୋଟିଏ ସଙ୍ଗୀନ ଅଭିଯୋଗ। ଦେଖିବା ପରବର୍ତ୍ତୀ ରିପୋର୍ଟ। ଦେଖନ୍ତୁ, ଇଏ ରହିଛି ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟ, ସର୍ବଶିକ୍ଷା ଅଭିଯାନ, ବୌଦ୍ଧ, ଶିକ୍ଷା ବିଭାଗର ଛାଟ, ଜାଲ ଓଟିଇଟି ସାର୍ଟିଫିକେଟ୍ ଶିକ୍ଷକ ହେବେ ଧରା। ତ ଦେଖନ୍ତୁ, ଇଏ ରହିଛି ଆପଣଙ୍କର ନ୍ୟୁଜ୍ଟି। ବୌଦ୍ଧ ଜିଲ୍ଲାର ପ୍ରାଥମିକ ଶିକ୍ଷକଙ୍କ ଓଟିଇଟି ସାର୍ଟିଫିକେଟ୍ ଜାଲିଆତି ଘଟଣା, ଶିକ୍ଷା ବିଭାଗର ତଦନ୍ତ ଆରମ୍ଭ। ବୌଦ୍ଧ ପ୍ରାଥମିକ ଶିକ୍ଷକଙ୍କ ଓଟିଇଟି ସାର୍ଟିଫିକେଟ୍ ବ୍ୟାପକ ଜାଲିଆତି ଅଭିଯୋଗ ଘଟଣାରେ ଶିକ୍ଷା ବିଭାଗ ତଦନ୍ତ ଆରମ୍ଭ କରିଛି। ବୌଦ୍ଧ ଜିଲ୍ଲା ହରଭଙ୍ଗା, ବୌଦ୍ଧ ଓ କଣ୍ଟାମାଳ ବ୍ଲକର ଜାଲ ଓଟିଇଟି ପ୍ରମାଣ ଦାଖଲ କରି ଶିକ୍ଷକ ନିଯୁକ୍ତି ପାଇଥିବା ବାରମ୍ବାର ଅଭିଯୋଗ ପରେ ଶିକ୍ଷା ବିଭାଗ ଜାଗ୍ରତ ହୋଇଛି। ଘଟଣାର ତଦନ୍ତ ଆରମ୍ଭ ହୋଇଛି ଶିକ୍ଷା ବିଭାଗ ତରଫରୁ। ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ, ଜିଲ୍ଲାର ତିନି ବ୍ଲକର 49 ଜଣ ଜାଲ ସାର୍ଟିଫିକେଟ୍ଧାରୀ ଶିକ୍ଷକଙ୍କ ତାଲିକା ପ୍ରସ୍ତୁତ ହୋଇଯାଇଛି। ତେବେ ବୌଦ୍ଧ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରେ କାର୍ଯ୍ୟ କରୁଥିବା ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଏଭଳି ଜାଲ ସାର୍ଟିଫିକେଟ୍ ଦ୍ୱାରା ଚାକିରି ହାତେଇଥିବା ଜଣାପଡ଼ିଛି। ସେପଟେ ବୌଦ୍ଧ ଜିଲ୍ଲା ଗଠନର ଦୀର୍ଘ ବର୍ଷ ପରେ ପ୍ରଥମ ଥର ପାଇଁ ବରିଷ୍ଠ ଶିକ୍ଷକମାନଙ୍କୁ ଲେଭେଲ୍ 3କୁ ଉନ୍ନତି ରାଜ୍ୟ ଶିକ୍ଷକ ସଂଘ ସ୍ୱାଗତ କରିଛି। ଏଥିସହିତ ଜିଲ୍ଲାର 200 ଲେଭେଲ୍ ଫୋର୍ଥର ପଦୋନ୍ନତି ପାଇଁ ଦାବି କରାଯାଇଛି। ଏହି ଜାଲ ସାର୍ଟିଫିକେଟ୍ ଦାଖଲକାରୀ ଶିକ୍ଷକଙ୍କୁ ଧରିବା ପାଇଁ ଶିକ୍ଷା ବିଭାଗର ତଦନ୍ତ ଆରମ୍ଭ ହୋଇଛି। ତ ନିଶ୍ଚିତ ଭାବେ ଏହା ହେଉଛି ସମ୍ବେଦନଶୀଳ ଖବର ଯେ ଆଗରୁ ଅଭିଯୋଗ ଆସୁଥିଲା ଯେ ବାହାର ଜିଲ୍ଲା ରାଜ୍ୟରୁ ଆସୁଥିବା ସାର୍ଟିଫିକେଟ୍ ଗୁଡ଼ିକ ଫେକ୍ ଏବଂ ଓଟିଇଟି ସାର୍ଟିଫିକେଟ୍ ଆସିଛି, ଏବେ ଫେକ୍ର ଅଭିଯୋଗ ଆସିଛି, ଯାହାକି ଖୋଦ୍ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ଓଡ଼ିଶା ଭିତରେ। ତ ଦେଖିବା ପରବର୍ତ୍ତୀ ନ୍ୟୁଜ୍। ସିଆର୍ସିସିଙ୍କ ନିର୍ଦ୍ଦେଶ ଓ ବିଇଓଙ୍କ ସହମତିରେ ଚାଲିଛି ପିଲାଙ୍କ ପାଠପଢ଼ା। ତ ନିଶ୍ଚିତ ଭାବେ ଏହା ହେଉଛି ଖବର ବଣାଇର। ଭାଲୁପାଣି ସିଆର୍ସିସିଙ୍କ ନିର୍ଦ୍ଦେଶ ଓ ବଣାଇ ବିଇଓଙ୍କର ସହମତିରେ ଭାଲୁପାଣି କ୍ଲଷ୍ଟର ଅଞ୍ଚଳରେ ଥିବା ଅନେକ ବିଦ୍ୟାଳୟ ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ଅଭିଯୋଗ। ସମଗ୍ର ରାଜ୍ୟରେ କୋଭିଡ଼-19 ପାଇଁ ସମସ୍ତ ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନ ବନ୍ଦ ଥିବାବେଳେ ଏବେ ଗ୍ରାମାଞ୍ଚଳ ଛାତ୍ରଛାତ୍ରୀଙ୍କୁ ଏକତ୍ରିତ କରି ଗଛ ମୂଳେ, ଗୁହାଳ ଘରେ, ଖାଲ ପଡ଼ିଆରେ ପଢ଼ାଯାଉଛି। ସ୍କୁଲ କଲେଜ ଖୋଲିବା ନେଇ ରାଜ୍ୟ ସରକାର କୌଣସି ବିଧିବଦ୍ଧ ନିର୍ଦ୍ଦେଶନାମା ଜାରି କରିନଥିବା ବେଳେ କିପରି ଶିକ୍ଷକ ଶିକ୍ଷୟିତ୍ରୀ ଶିକ୍ଷାଦାନ କରୁଛନ୍ତି, ତାହା ସାଧାରଣରେ ଆଶ୍ଚର୍ଯ୍ୟର ବିଷୟ ହୋଇଛି। ସ୍କୁଲ କଲେଜ ଖୋଲିବା ନେଇ ଗଣଶିକ୍ଷା ମନ୍ତ୍ରୀ ବିଭିନ୍ନ ମନ୍ତବ୍ୟ ଦେବାରୁ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଣଶିକ୍ଷା ମନ୍ତ୍ରୀଙ୍କୁ ତାଗିଦ କରୁଥିବା ବେଳେ ଏଠାରେ ଏହାର ଖୋଲାଖୋଲି ଉଲ୍ଲଂଘନ ହୋଇଥିବା ଅଭିଯୋଗ ହୋଇଛି। ଘଟଣାରୁ ପ୍ରକାଶ ଯେ ଭାଲୁପାଣି ସିଆର୍ସିସି ଦୁଃଶାସନ ଖମାରୀ ଏକ ନିର୍ଦ୍ଦେଶନାମା ଜାରି କରି ତାଙ୍କ ଅଧୀନରେ ଆସୁଥିବା ବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇ ବିଭିନ୍ନ ଫର୍ମାଟରେ ରିପୋର୍ଟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପାଠପଢ଼ା ନହେଲେ ଶିକ୍ଷକ ଶିକ୍ଷୟିତ୍ରୀ ତଥା ପ୍ରଧାନ ଶିକ୍ଷକମାନଙ୍କର ଦରମା ବନ୍ଦ କରିଦିଆଯିବ ବୋଲି ଉକ୍ତ ନିର୍ଦ୍ଦେଶନାମାରେ ସେ ଜଣାଇଛନ୍ତି। ଫଳରେ ଉଭୟ ଶିକ୍ଷକ ଶିକ୍ଷୟିତ୍ରୀ ଓ ଶିକ୍ଷାଦାନ କରିଥିବା କହିଛନ୍ତି। ଏ ବାବଦରେ ବଣାଇ ବିଇଓଙ୍କ ମତାମତ ଲୋଡ଼ିବାରୁ ପାଠପଢ଼ା ନେଇ କୌଣସି ସରକାରୀ ନିର୍ଦ୍ଦେଶନାମା ନଥିବା କହିଛନ୍ତି। କିନ୍ତୁ ସେ ସିଆର୍ସିସିଙ୍କ ନିର୍ଦ୍ଦେଶନାମାରେ ଚାଲୁଥିବା ପାଠପଢ଼ାକୁ ବନ୍ଦ ମଧ୍ୟ କରୁନାହାନ୍ତି। ଏଣୁ ବିଇଓଙ୍କ ଭୂମିକା ନେଇ ଶିକ୍ଷକ ସମାଜ ତଥା ସାଧାରଣ ଜନତା ସନ୍ଦେହ ପ୍ରକାଶ କରିଛନ୍ତି। ଏହି ବ୍ୟବସ୍ଥାରେ କୋଭିଡ଼-19 ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ବଣାଇ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ଶିକ୍ଷାଦାନ ନାମରେ ଛାତ୍ରଛାତ୍ରୀଙ୍କ ଜୀବନ ସହିତ ଖେଳ ଖେଳୁଥିବାରୁ ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନ ଏଥିରେ ତୁରନ୍ତ ହସ୍ତକ୍ଷେପ କରିବାକୁ ଦାବି ଚାଲିଛି। ତ ଦେଖନ୍ତୁ, ବିଇଓଙ୍କ ମନମାନି ଓ ସିଆର୍ସିସିଙ୍କ ମନମାନି, ତ ଗୁହାଳ ଘରେ ମଧ୍ୟ ଚାଲିଛି ପାଠପଢ଼ା। ତ ଇଏ ଥିଲା ବର୍ତ୍ତମାନର ଅପଡ଼େଟ୍। କିଛି ନୂଆ ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।